ଓଡ଼ିଶା ସାମ୍ବାଦିକ ୟୁନିୟନର ତୃତୀୟ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ଜଗତସିଂହପୁର ଜିଲ୍ଲା ଓୟୁଜେର ବାର୍ଷିକ ଉତ୍ସବ ସ୍ଥାନୀୟ ପାନ୍ଥନିବାସ ସମ୍ମିଳନୀ କକ୍ଷଠାରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ଓ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିଲେ। ଏଥିସହ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ, ପାରାଦୀପ ବନ୍ଦର ଟ୍ରଷ୍ଟି ପ୍ରତାପ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି। ସେ ଏଥିରେ ଯୋଗ ଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକମାନେ ନିଜ ଜୀବନକୁ କିଭଳି ପାଣି ଛଡ଼ାଇ ସମ୍ବାଦ ପରିବେଷଣ କରୁଛନ୍ତି। 40,000ରୁ ଉର୍ଦ୍ଧ୍ୱ ସାମ୍ବାଦିକ କାମ କରୁଥିବା ବେଳେ ସେଥିରୁ ମାତ୍ର 2000 ସାମ୍ବାଦିକ କାର୍ଯ୍ୟ କରୁଥିବା ନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଚିହ୍ନଟ କରିଥିବା ଦୃଷ୍ଟିକୁ ଆସିଛି, ଯାହାକୁ ନେଇ ସାମ୍ବାଦିକ ୟୁନିୟନ ବିରୋଧ କରିଛି। ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବୀମା ସମେତ ଅନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇଛି। ଓଡ଼ିଶା ସରକାର ମାତ୍ର 2 ଲକ୍ଷ ଟଙ୍କା ବୀମା ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସେହିଭଳି ଡକ୍ଟର ଦାମୋଦର ରାଉତ ତାଙ୍କ ଭାଷଣରେ ସାମ୍ବାଦିକମାନେ କାହାରି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ନିର୍ଭୀକ, ନିରପେକ୍ଷ, ସମାଜର ଦଳିତ ଅବହେଳିତମାନଙ୍କ ପାଇଁ ଠିକ୍ ରୂପେ ସମ୍ବାଦ ପରିବେଷଣ କରିବା ଉଚିତ। ତେବେ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସହଯୋଗ କଥାକୁ ଏଡ଼ାଇ ଦେଇ ମନ୍ତ୍ରୀ ତାଙ୍କ ଭାଷଣରେ ପ୍ରଥମେ ଯେଉଁ ଯେଉଁ ସାମ୍ବାଦିକ ଯେଉଁ ଅନୁଷ୍ଠାନମାନଙ୍କରେ କାର୍ଯ୍ୟ କରୁଛନ୍ତି, ସେହି ଅନୁଷ୍ଠାନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ତାଲିକା ପ୍ରଦାନ କରାଯାଉ ବୋଲି ସେ କହିଛନ୍ତି, ଯାହାକି ରାଜ୍ୟ ସରକାରଙ୍କୁ କୌଣସି ନିଷ୍ପତ୍ତି ନେବାରେ ଅସୁବିଧା ହେବ ନାହିଁ। ଏହି ସମ୍ମିଳନୀରେ ଓଡ଼ିଶାର ପ୍ରାୟ 200 ସାମ୍ବାଦିକ ଯୋଗ ଦେଇଥିଲେ।
ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଗୋଟିଏ ମଧ୍ୟ 17 ବର୍ଷ ଭିତରେ ଗୋଟିଏ ମଧ୍ୟ ୱେଲଫେୟାର ମେଜର କାର୍ଯ୍ୟକାରୀ ହେଲା ନାହିଁ। 17 ବର୍ଷ ଭିତରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ 17 ମିନିଟ୍ ସମୟ ମିଳିଲା ନାହିଁ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରିବା ପାଇଁ, ଯେଉଁଥିପାଇଁ ଆଜି ପାରାଦୀପରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଧାରଣା ପ୍ରଦର୍ଶନ କରିଛନ୍ତି ଏବଂ ଶୋଭାଯାତ୍ରାରେ ଯାଇକି ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କର ଡିମାଣ୍ଡ ହେଉଛି, ମେନ୍ ଡିମାଣ୍ଡ କରାଗଲା ଯେ ସାମ୍ବାଦିକ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ମହାରାଷ୍ଟ୍ରରେ କାର୍ଯ୍ୟକାରୀ ହେଇଛି, ସେଇଟା ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେଉ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।